ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
या देवी सर्वभूतेषु मातृरूपेण संस्थिता, नमस्तस्यै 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 नमो नमः। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ଏଇ ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ political satire programme Arundhati Jewellers presents The Great Odisha Political Circus କୁ। ଆଉ ଆଜି ହେଉଛି ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଏଇ ମହାଅଷ୍ଟମୀ ଉପଲକ୍ଷେ ମହା ଅଧ୍ୟାୟ ବା ସ୍ପେଶାଲ ଏପିସୋଡ। ଆଉ ଆମେ ତାର ନାଁ ରଖିଛୁ ମାତିଛି ମହିଷା। ପ୍ରଥମେ ସ୍ୱାଗତ କରିବା ଦୁର୍ଗା ପୂଜା ଉପଲକ୍ଷେ ଏଇ ମହାଅଷ୍ଟମୀରେ ମାତିଛି ମହିଷା ଅଧ୍ୟାୟକୁ ସ୍ପେଶାଲ କରିବା ପାଇଁ ସ୍ପେଶାଲ ଷ୍ଟାଇଲରେ ଆସି ପହଞ୍ଚିଥିବା ଆମର କଳାକାରମାନଙ୍କୁ। Let us welcome them. Welcome to today's episode. ଆରେ ବାପରେ, ମାତିଛି ମହିଷା! ଯେତେବେଳେ କଳାକାରମାନଙ୍କୁ ସ୍ୱାଗତ କଲେ, ଆପଣଙ୍କର ମହିଷା ଉପରେ ନଜରଟା ପଡ଼ିଲା ନା ନାହିଁ? ମୋର ତ ଆଗ ସିଆଡ଼େ ପଡ଼ିଲା, ଆଉ ଟିକେ ଟିକେ ଡର ବି ଲାଗିଲା। ଆପଣ କହିବେ ମାତିଛି ମହିଷା, ଆଉ ମା ତ ଆଜ୍ଞା ସବୁଆଡ଼େ ଅଛନ୍ତି ନା, ଠିକ ସମୟରେ ପହଞ୍ଚିଯିବେ। କିନ୍ତୁ ଆଉ ଜଣେ ମା ଆଜି ଆମ ସହିତ ଉପସ୍ଥିତ ଅଛନ୍ତି, ମାନେ ମା ଅବତାରରେ ଜଣେ ଲେଡି, ଜଣେ ଅତିଥି ଆମ ସହିତ ଆସି ପହଞ୍ଚିଛନ୍ତି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ମ୍ୟାଡାମ ପ୍ରଭାତୀ ପରିଡ଼ା। ନମସ୍କାର ମ୍ୟାଡାମ, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଆମର ଏଇ ସ୍ପେଶାଲ ଅଧ୍ୟାୟକୁ। ଦଶହରା ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ଏଇଭଳିଆ ଗୋଟେ ପବିତ୍ର ପର୍ବର ସମୟରେ ଯେତେବେଳେ ପୁରା ଓଡ଼ିଶା ଉତ୍ସବ ମୁଖରିତ, ଆପଣ ଆମ ଅଧ୍ୟାୟ ପାଇଁ, ଆଜିର କାର୍ଯ୍ୟକ୍ରମ ପାଇଁ କ'ଣ କହିବାକୁ ଚାହିଁବେ?
ନିଶ୍ଚିତ ଭାବେ ଆଗ ପଲିଟିକାଲ ସର୍କସରେ ଶୋଭନା, କଳାକାର ଆଉ ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ।
ଧନ୍ୟବାଦ ମ୍ୟାଡାମ।
ଏବଂ ସାରା ଓଡ଼ିଶାବାସୀଙ୍କୁ ମା ମହିଳାଙ୍କୁ ସୁରକ୍ଷା ଦିଅନ୍ତୁ, ଏହା ହିଁ ମାଙ୍କ ପାଖେ ପ୍ରାର୍ଥନା।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଯିବା ଆମର ପ୍ରଥମ ଫେଜ୍ ଆଡ଼କୁ। ଆଜ୍ଞା, ଆପଣମାନେ ଖାଲି ପୂଜା ପେଣ୍ଡାଲ ଯାଉନାହାନ୍ତି, ନେତା ମନ୍ତ୍ରୀମାନେ ବି ପୂଜା ମଣ୍ଡପକୁ ଯାଉଛନ୍ତି ମା ଦୁର୍ଗାଙ୍କର ଦର୍ଶନ କରିବା ପାଇଁ। କିନ୍ତୁ ଏ କ'ଣ, ନେତା ମନ୍ତ୍ରୀ ଆସିକି ଜୁହାର ହେଲା ବେଳକୁ ମା ମଣ୍ଡପରେ ନାହାନ୍ତି, ମାଙ୍କ ବଦଳରେ ଅଛନ୍ତି ମହିଷା। ତାହେଲେ ଏଇଭଳିଆ ବେଳରେ ହଠାତ୍ ତାଙ୍କର ରିଆକ୍ସନ କ'ଣ ହେଉଛି, ମହିଷାଙ୍କ ଆଗରେ ସେ କ'ଣ କ'ଣ ମନର କଥା ରଖୁଛନ୍ତି, ଆସନ୍ତୁ ଜାଣିବା। Please welcome the first set of artist on the stage. ଜୋରଦାର ତାଳି ହେଇଯାଉ।
ଆରେ ଦେବଗଣ କରୁଅଛି ପଣ, ତ୍ରିପୁରେ ରଖାଇ ଦେବି ନାହିଁ। ସରିଗଲା ତମ ଦେବ ଭୋଗ, ଆଉ ଅମୃତ ଚଖାଇ ଦେବି ନାହିଁ। ମୁଁ ମହିଷାସୁର, ତ୍ରିଭୁବନ ବିଜୟୀ ପ୍ରବଳ ପ୍ରତାପୀ ରାକ୍ଷସ ରାଜା ମହିଷାସୁର। ହେଲେ ସେ ଦୁର୍ଗା ମୋ ଡାହାଣ ପଟ ଜଙ୍ଘରେ ବାଁ ଗୋଡ଼ଟାକୁ ପକେଇ ଦେଇ ଯେତେବେଳେ ସେ ମୁନିଆ ତ୍ରିଶୂଳଟାକୁ ମୋ ଛାତିରେ ଖେଞ୍ଚି ଦେବାକୁ ଚେଷ୍ଟା କରିଛନ୍ତି, ମୁଁ ସମସ୍ତ ଶକ୍ତି ଏକଜୁଟ କରି ଗୋଟାଏ ଝଟକା ଦେଇ ଦୁର୍ଗାଙ୍କ କବଳରୁ ଖସି ଆସିଛି। ହଉ, ଖସି ତ ଆସିଲି ଆସିଲି, ଏବେ ଯେତିକି ସମୟ ମିଳିଛି ଟିକେ ମୋ ଭାଇ ବିରାଦରୀଙ୍କି ଦେଖା କରିଦବା। ହେଲେ ମେରା ବୋଫାନ କାਹਾਂ ଗୟା? ଆଚ୍ଛା ପ୍ରଭାତୀ ମ୍ୟାଡ଼ାମ, ମୋ ବାହନଟାକୁ ଆପଣ ଦେଖିଛନ୍ତି କି?
ବାଟରେ ଆସୁଥିବ, ବେଳେ ବେଳେ ଆସିଯିବନି।
ନା, ଇଏ ଡିଜେ ସାଉଣ୍ଡ ଶୁଣିକି ବୋଧେ ସେ ହୁରୁଡ଼ି ଯାଇଛି। ହଉ ଛାଡ଼, ସରକାର ତ ଲୋକମାନଙ୍କ ପାଇଁ ମୋ ସାଇକେଲ ଯୋଜନା କରିଛନ୍ତି, ଗୋଟାଏ ମୋ ସାଇକେଲ ଭଡ଼ାରେ ନେଇଯିବା ନା। ମୋ ସାଇକେଲ ମୋ ଭଳିଆ ଜନ୍ତୁଟାକୁ କ'ଣ ନେଇକି ସମ୍ଭାଳି ପାରିବ? ତେଣୁ ମତେ ମୋ ବସରେ ଟିକଟ କରିକି ଚଢିଯିବାର ଅଛି।
ଝିଅ ବାହାଘର ନୁହେଁ ଲୋ ନାନୀ, ଦୁର୍ଗା ପୂଜା ପାଇଁ ମୁଁ ଘିଅ ଆଣିଛି, ଘିଅ। ରହିଯା, ଶୁନ ପାମ୍ପୁଡ଼ି ଖାଇକି ଯିବୁ ନା।
ଇଏ ମୋରି ଟାଇପର ଲୋକଟା ପୁରା, ସେଇ ବାଣୀ, ସେଇ ଠାଣି, ସେଇ ବାଗବାଣୀ, ମୋର ଜେରକ୍ସ କପି ଭଳିଆ ଲାଗୁଛନ୍ତି। ହେଲେ ତମ ସ୍ୱରରୁ ଲାଗୁଛି ତମେ ଭାରି ପରାକ୍ରମୀ ଥବ।
କିଏ କିଏ ତମେ ଅଦ୍ଭୁତ ମାନବ?
ଓହୋ, ମୁଁ ମାନବ ନୁହଁ, ମୁଁ ତ୍ରିପୁର ବିଜୟୀ।
ହଁ, ତମେ ପୁର ବିଜୟୀ ହେଲେ ମୁଁ ପୁରୀ ଜିଲ୍ଲାରୁ ସାତ ସାତ ଥର ବିଜୟ ଲାଭ କରିଛି।
ଓ ମାଇ ଗଡ୍, ମୋ ସାଙ୍ଗରେ ମୋ ଆଇଡେଣ୍ଟିଟି କାର୍ଡଟା ଆଣିନି ବୋଲି ଏ ମତେ ଚିହ୍ନି ପାରୁନାହାନ୍ତି। ଯଦି ସାଙ୍ଗରେ ମଇଁଷିଟାକୁ ମୁଁ ଧରିକି ଆସିଥାନ୍ତି, ତାହେଲେ ଇଏ ମତେ ଠିକ ଚିହ୍ନିଥାନ୍ତେ। ଆରେ, ମତେ ଚିହ୍ନି ପାରୁନ?
ନା।
ମୁଁ ମହିଷାସୁର।
ମହିଷାସୁର? ଆରେ ତମେ ଯଦି ମହିଷାସୁର, ମା ଦୁର୍ଗା ଗଲେ କୁଆଡେ?
ମା ଦୁର୍ଗା ମୋ ପଛରେ ଗୋଡେଇ ଥିଲେ, ହେଲେ ବାଟରେ ତାଙ୍କୁ ପୂଜା ମଣ୍ଡପ ବାଲା ଅଟକେଇ ଦେଇଛନ୍ତି। ସିଏ ବାଟରେ ପୂଜା ପାଉଛନ୍ତି, ମୁଁ ତାଙ୍କ କବଳରୁ ଖସିକି ପଳେଇ ଆସିଛି।
ଆ ବଢିଆ ଆସୁଛି ଆଉ। ଆଉ ହସଟା ମାନିବାକୁ ପଡିବ, ବୁଝିଲୁ? ଆଉ ମୋ ଅପେରା ପାଇଁ ତୁ ପୁରା ଫିଟ୍ ଆଉ। ହଁ, ଠିକ ଅଛି, ତୁ ସାଇଡ ଦେ, ମୁଁ ମାଙ୍କୁ ଦର୍ଶନ କରିକି ଆସେ।
ଓହୋ, ମାଙ୍କ ଦର୍ଶନ ତମ ସହିତ ହେଇପାରିବ ନାହିଁ। ଅବଶ୍ୟ ମୁଁ ତମ ଉପରେ ଅତ୍ୟନ୍ତ ଖୁସି, କାରଣ ତମେ ଦେଇଥିବା ପ୍ରତିଶ୍ରୁତି ପାଳନ କରିନ।
ଓହୋ, ଚାରି ଚାରି ଥର ମୁଁ କୃଷି କର୍ମଣ ଆୱାର୍ଡ ପାଇଛି, ଆୱାର୍ଡ।
ତମେ ଆୱାର୍ଡ ପାଇଛ ସତ, ହେଲେ ତମେ ଆଳୁ ମିଶନରେ ଫେଲ, କୋଲ୍ଡ ଷ୍ଟୋରରେ ଫେଲ, ଚାଷୀ ନା ପୁରା ହତା।
ଓହୋ, ମୁଁ ତୋର ସେ ଫାଲତୁ କଥା ଶୁଣିବାକୁ ପସନ୍ଦ କରିନି। ସାଇଡ ଛାଡ଼, ମୁଁ ମାଙ୍କୁ ଦର୍ଶନ କରିବି।
ମୁଁ ମହିଷାସୁର। ପ୍ରତିବର୍ଷ ଦୁର୍ଗା ପୂଜାରେ ମା ଦୁର୍ଗାଙ୍କୁ ଆବାହନ ଆଉ ବିସର୍ଜନ କରାଯାଏ, ହେଲେ ମତେ ନା ଆସର୍ଜନ ନା ଆବାହନ। ମୋର ଆସର୍ଜନ ନାହିଁ କି ବିସର୍ଜନ ନାହିଁ। ମୁଁ ଏଇଠି ଥିଲି, ଏଇଠି ଅଛି ଆଉ ଏଇଠି ରହିବି।
ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ଆପଣ ଖୁସି ତ?
ମୁଁ ବହୁତ ଖୁସି।
ମୁଁ ବି ବହୁତ ଖୁସି। ତମେ କାଳିଆ ଟଙ୍କା ପାଇଛ?
କାଳିଆ ଟଙ୍କା? ନା ନା, ମୁଁ କାଳିଆ ଟଙ୍କା ପାଇନି, ହେଲେ ଗୋଟେ କାଳିଆ ମଇଁଷିଟା ମୋର ଅଛି। ହେଲେ କାଳିଆ ଟଙ୍କା ଯେମିତି ହିତାଧିକାରୀଙ୍କ ହାତରୁ ଖସି ଯାଇଛି, ମୋ ମଇଁଷିଟା ସେମିତି ଇଏ ଡିଜେ ସାଉଣ୍ଡରେ ହୁରୁଡ଼ିକି କୁଆଡ଼େ ଖସିକି ପଳେଇଛି।
Who are you, gentleman?
I myself Mahisha.
କଣ ପାଇଁ ଆସିଅଛ ତାହେଲେ ଓଡ଼ିଶା?
ମୁଁ ଓଡ଼ିଶା ଆସିନି, ମୁଁ ଏଇଠି ଥିଲି, ଏଇଠି ଅଛି। ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ସୁରାର ବନ୍ୟା ବହୁଥିବ, ମୋ ଭଳି ଅସୁର ମାନେ ଓଡ଼ିଶାରେ ଏମିତି ବାସ କରିକି ଥିବେ।
ମା ଶାଶୁର।
ମହିଷାସୁର।
ଓଡ଼ିଶା ଭଳି ଗୋଟେ ଶାନ୍ତିପ୍ରିୟ ଜାଗାରେ ତମର ସ୍ଥାନ ନାହିଁ।
ଶାନ୍ତି ପ୍ରିୟ ଓ ମିଷ୍ଟର, ଏମିତି କୋଉ ଦିନ ନାହିଁ ଯୋଉ ଦିନ ଓଡ଼ିଶାରେ ଦୁଷ୍କର୍ମ ହଉନି। ଏମିତି କୋଉ ଲୋକ ନାହିଁ ଯିଏ ଚିଟ୍ ଫଣ୍ଡରେ ଫସିନି। ଆଉ ଏମିତି କୋଉ ଚାଷୀ ନାହିଁ ଯିଏ ନିଜ ପେଟ ପାଇଁ ଆର୍ତ ଚିତ୍କାର କରୁନି। ତେଣୁ ମୋର ଏଠୁ ଯିବାର ପ୍ରଶ୍ନ ଉଠୁଛି କୋଉଠୁ?
ତଥାପି ବି ମୁଁ କହିବି, ବିଜୁ ଜନତା ଦଳ ମହିଳାମାନଙ୍କ ବଳ। ତେଣୁ ପ୍ରତ୍ୟେକ ମହିଳା ମା ଦୁର୍ଗା ସାଜି ତତେ ବାଧ୍ୟ କରିବେ।
ହସ ଲାଗେ ଶୁଣି ତମ କଥା। 20 ବର୍ଷ ପରେ ବି ବଦଳିନି ଓଡ଼ିଶାର ଅବସ୍ଥା। ଧନ୍ୟ ଧନ୍ୟ ତୁମ ଶାସନ ଆଉ ଧନ୍ୟ ତୁମର ବ୍ୟବସ୍ଥା।
ମା ଦୁର୍ଗାଙ୍କ ଉପରେ ମୋର ରହିଅଛି ଆସ୍ଥା। 5T ଲଗେଇ ମୁଁ ତତେ ହଟେଇବାକୁ କରିବି ବ୍ୟବସ୍ଥା। The law will take its own course. ତେଣୁ ମା ଦୁର୍ଗା, ତୁ ହିଁ ସାହା ଭରସା, ତୁ ହିଁ ସାହା ଭରସା।
ଆରେ ଲର ତାମସା କେତେ ଦେଖିଛି ମହିଷା, ଲର ତାମସା କେତେ ଦେଖିଛି ମହିଷା, ସେଥିପାଇଁ ବୁଲିବାକୁ ଆସିଛି ଓଡ଼ିଶା। ମନେ ଭୀତି ନାହିଁ ରେ, ମନେ ଭୀତି ନାହିଁ ରେ, ଜାଣି ରଖ ତୁମେ ଶଙ୍ଖ ସାଇରେ।
ମାଲୋ ମା, ଏ ପାଟେ, ଇଏ ଲିଙ୍ଗରାଜଙ୍କ ଘରଣୀ ଗୌରୀ, ଜଟଣୀରେ ଉତ୍ତରାୟଣୀ। ୟା ପାଇଁ ସୁରର ଶୁଖିଲା ନଈରେ ବହୁତ ପାଣି। ପାଟି ଆସୁଛନ୍ତି ମହିଷା ବର୍ଦ୍ଦିନୀ, ଲଗା ଗୋଟେ କରତାଳି। ପାଟି, ତେମେ କିଏ?
ମୁଁ ମାଇସେଲ୍ଫ ମହିଷାସୁର।
ଏ ପାଟି, ମୁଁ ସୁର, ଇଏ ମହିଷାସୁର। ଚିତ୍ରାଳୟ ଡ୍ରେସଟା ଭଲ ମାନୁଛି, ଲଗା ଗୋଟେ କରତାଳି।
ଓ, ଚିତ୍ରାଳୟ ଡ୍ରେସ ନୁହଁ, ଏଇଟା ମୋର ଅରିଜିନାଲ ଗେଟ।
ଏ ମହିଷା ଆସିଲାଣି ମାନେ ଦୁର୍ଗା ଆସିବେ, ଲଗା ଗୋଟେ କରତାଳି, ଦୁର୍ଗା କମିଂ।
ଆପଣ ଏମିତି ସମସ୍ତିଙ୍କ ପାଇଁ ତାଳି ମାରୁଥାନ୍ତୁ, ହେଲେ ଆପଣଙ୍କ ପାଇଁ ତାଳି ମାରିବା ଲୋକ କେହି
ଏ ଥୁ, ଏ ଥୁ, ଏ ମହିଷାସୁର, ଏ ସୁର, ମୋ ପାଇଁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ପିଲା କଂଗ୍ରେସ, ବୁଢା କଂଗ୍ରେସ, ନାରୀ କଂଗ୍ରେସ ସବୁ ତାଳି ମାରିବେ, ଲଗା କରତାଳି।
ଆରେ, ମୁଁ ପ୍ରତିବର୍ଷ ଆସୁଛି, ତମର ଏଇ Congress Congress coming, Congress coming ଶୁଣୁଛି, ହେଲେ 125 ବର୍ଷର ଗଛକୁ ମୁଁ ଦେଖୁଛି, ତା ଅବସ୍ଥା ଏବେ କଣ?
ଏ ପାଟି, କିଛି ଜାଣିନା, ଥୁ। ପାଟି, ଏଥର ଏବେ ଫୁଲ ହେଲାଣି, ଫଳ ହେଲାଣି, ନବ ପଲ୍ଲବିତ ହେଲାଣି। ମା ଏବେ ଗଛର ଯତ୍ନ ନଉଛନ୍ତି। ପାଟି, ଲଗା ମାଙ୍କ ପାଇଁ ଗୋଟେ କରତାଳି।
ଏମିତି ଶୁଖିଲା ତାଳି ଆଉ ତମେ କେତେ ଦିନ ମାରିବ? ଆଉ ଶୁଖିଲା ନଈରେ ତମେ କେତେ ଦିନ ନା ବହିବ?
ଏ ପାଟି, ଆଜିକାଲି ସବୁ କ୍ଷମତା ଲୋଭୀ ହେଇଗଲେଣି। ଏ ସୁର ପାଖରେ କ୍ଷମତାର ଲୋଭ ନଥିଲା କି ନାହିଁ? ପାଟି, ଯୋଉଠି ସୁର ସେଇଠି ରହିବନି ମହିଷାସୁର। ମାନେ ମହିଷାସୁର ଅଛି ମାନେ ସୁର ଗୋଇଂ। ପାଟି ଆସୁଛି, ଏ ସାଇଡ।
କେତେ ଆଉ ପ୍ରେସ୍ ମିଟ୍ କରିବି? ଭାବୁଛି ମାଙ୍କୁ ଆଗେ ଦର୍ଶନ କରିବି। ମା ଦୁର୍ଗା ମା, ମୋ ଦୁଃଖ ବୁଝୁ। ମୋ ମାଙ୍କୁ ଡାକୁଛି, କିଏ ଗୋଟେ ହସୁଛି। କିଏ ତୁରେ ଅଟ୍ଟହାସ୍ୟ କରୁ ଦୁରାଚାର, କିଏ ତୁରେ ଅଟ୍ଟହାସ୍ୟ କରୁ ଦୁରାଚାର, ହସରୁ ଜଣା ପଡୁଛି ମହିଷା ଅସୁର, ଏଠି କି କାମ ତୋର, ଏଠି କି କାମ ତୋର, କହ କୁଆ ଗଲେ ମା ମୋର ରେ। ମୋ ମାଙ୍କ ଠିକଣା ମାନେ?
ଆସିବେନି। ମାଙ୍କ ସାଙ୍ଗରେ ତମର ଦର୍ଶନ ହେଇପାରିବ ନାହିଁ।
ଏବେ ଯାହା ବୁଝିବା କଥା ସବୁ ମୁଁ ବୁଝିବି।
ହଁ, ତମେ ବୁଝିବ? ଏବେ ତ ଅସୁର ରାଜ ଚାଲିଛି, ଆଉ ମା ତ ସ୍ୱୟଂ ତମକୁ ଦେଖିକି ଡରିଲେଣି, ମୁଁ ବା କିଛାର ମଣିଷ।
ଓ ଆରେ mister Mohapatra, belated happy birthday, belated happy birthday.
ଆଉ ହାପି ଅଛି ନା? ମୁଁ ତ ପ୍ରେସରରେ ପୁରା ଚାପି ହେଇଗଲାଣି, ମତେ କହୁଛି ହାପି। ହେଇ ପ୍ରେସରରୁ ମୁକ୍ତ ହବା ପାଇଁ ମୁଁ ମାଙ୍କୁ ଦେଖା କରିବାକୁ ଆସିଛି। ମାଙ୍କୁ ଟିକେ ଦର୍ଶନ କରିକି ଯିବି, ତମକୁ ନୁହଁ।
ହେଲେ ମିଷ୍ଟର, ବଟ୍ ମା will not come here.
ଆରେ, ଅସୁର ଇଂଲିଶ କହିଲାଣି, ତାମାନେ ଦେଶ ଆଗେଇଲାଣି।
ହଁ, ଦେଶ ତ ବହୁତ ଆଗେଇଛି, ହେଲେ ମିଷ୍ଟର ଆପଣ କିନ୍ତୁ ପାଦେ ଆଗକୁ ଆଗେଇ ପାଇଲେ ନାହିଁ।
କଣ କରିବି, ଆଶା ତ ବୈତରଣୀ। ଆଶା କରିଥିଲି ପାଟକୁରାକୁ, ଚୌକି ଚାଲିଗଲା ବହୁ ଦୂରକୁ।
ହେଲେ ଭଦ୍ର ବ୍ୟକ୍ତି।
କଣ କରି, ମୋ କ୍ୟାରିୟର ବରବାଦ ହେଇଗଲା।
ଓହୋ, କ୍ୟାରିୟରକୁ ସଜାଡ଼ିବାକୁ ଯଦି ଏତେ ଚେଷ୍ଟିତ, ତାହେଲେ ଯାଅ, ଲୋକମାନଙ୍କ ପାଖରେ ପହଞ୍ଚ ଆଉ ତାଙ୍କ ସେବା କର।
ମୁଁ ତ ଲୋକଙ୍କ ସେବାରେ ଅଛି, ହେଲେ କଣ କରିବି, ଲୋକ ମତେ ଯୋଉ ଦଗା ଦେଲେ। ମୁଁ ତାଙ୍କ ପାଖକୁ ଯିବା ଅପେକ୍ଷା ମାଙ୍କୁ ଦର୍ଶନ କରିଦେବାଟା ଭଲ ହବ। ମା ଲୋ ମା, ତୁ ମତେ ସାହା ହଲ ମା, ମୋ ପାଖରେ ରହ, ମୋ ପାଖେ ପାଖେ ଥା, ମତେ ଆଶୀର୍ବାଦ କରେ ମା। ମା ଲୋ ମା, ମା ଲୋ।
କଣ ଥିଲେ, କଣ ହେଲେ?
ମ୍ୟାଡାମ, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ମନ୍ତ୍ରୀ ସମସ୍ତେ ଆସିଛନ୍ତି, ନେତା ଆସିଛନ୍ତି। କିଏ କାହା କଣ୍ଡିସନ ସହିତ ଆପଣ ରିଲେଟ୍ କରିପାରିଲେ?
ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି ଯେବେ ସଚିକାନ୍ତ ମହିଷା ଭୂମିକା ନେଉଥିଲେ। ମୁଁ ଭାବିଲି ସତରେ ମହିଷାସୁର କ'ଣ ଓଡ଼ିଶା ପଳେଇ ଆସିଲେ? ମତେ ଲାଗୁଛି କି ଦେବତା ମାନେ ବି ଛୁଟିରେ ପଳେଇବେ ଏ ସରକାର ଯଦି ଆଉ ଅଧିକ ଦିନ ରହିବ। ଏବଂ ଯେଉଁ ପ୍ରକାରେ ଯେଉଁ ଭୂମିକା ପ୍ରଦୀପ ମହାରଥୀଙ୍କର ନେଲେ, ନବୀନ ବାବୁଙ୍କର ନେଲେ, ସୁର ରାଉତରାୟଙ୍କର, ସୁର ଭାଇଙ୍କର ଯିଏ ଅଭିନୟ କଲେ ଏବଂ ବିଜୟ ମହାପାତ୍ରଙ୍କ ଭୂମିକା ଯିଏ ବନ୍ଧୁ ବ୍ରଜବନ୍ଧୁ ଭାଇ ନେଲେ, ମୁଁ ତ ଭାବୁଛି ଯନ୍ତ୍ରଣା ଦେବତାଙ୍କ ଅପେକ୍ଷା ଅସୁରମାନଙ୍କୁ ବେଶୀ ଜଣା। ଯେମିତି ଓଡ଼ିଶାରେ ରାଜନେତା ଦୂରେଇ ଗଲେଣି, ପ୍ରଶାସନ ମାନେ ସାମ୍ନାକୁ ଆସି କରୁଛନ୍ତି, ମୋତେ ଲାଗିଲା ମହିଷାସୁର ଟିପିକାଲି ଏଇ ଠିକ୍ ଟାଇମ୍ ହିଁ ଭାବିଛି ଓଡ଼ିଶାକୁ ଶାସନ କରିବା ପାଇଁ।
ଆଜ୍ଞା, ବର୍ତ୍ତମାନ ଏମିତି କିଛି ନେତା ମନ୍ତ୍ରୀ ଆସୁଛନ୍ତି ଯାହାଙ୍କର ତୁଣ୍ଡ ଚାରିଆଡ଼େ, ଆଉ କ'ଣ କହିବି, ତୁଣ୍ଡଟା ଚାରିଆଡ଼େ ମାନେ ଆପଣ ଜାଣିସାରିବେଣି। ଆଉ କିଛି ଜଣ ଆସୁଛନ୍ତି ଯେଉଁମାନେ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟ କରି ଚର୍ଚ୍ଚାରେ ନିଶ୍ଚୟ ରହିଛନ୍ତି, ଆଉ ତାଙ୍କ ସହିତ ଜଣେ ଛାତ୍ର ମଧ୍ୟ ଆସୁଛନ୍ତି। ତାହେଲେ ଦେଖିବା ଏଇ ଅଲଗା ଅଲଗା ବର୍ଗର ବ୍ୟକ୍ତି ବିଶେଷ ସେଇ ମହିଷାସୁର ଆଗରେ କ'ଣ ମନର କଥା ପ୍ରକାଶ କରୁଛନ୍ତି, ଆଉ ମା ଦୁର୍ଗା କେତେବେଳେ ଆସିକି ମଞ୍ଚରେ ପହଞ୍ଚିବେ, ସେଇ ଉତ୍ସୁକତା ସମସ୍ତଙ୍କ ମନରେ ଥାଉ। ଜୋରଦାର ତାଳି ସହିତ please welcome all the artist on the stage.
ମୁଁ ମହିଷାସୁର, ମୋର ଆଦି ନାହିଁ କି ନାହିଁ ଅନ୍ତ। ମୁଁ ଥିଲି, ଅଛି ଆଉ ଆଗକୁ ରହିବି ମଧ୍ୟ।
ଇଏ କଥାରେ ନାହିଁ, ନରସି ରସିଲି, ମୁହଁଟା ଯାକ କାଠ ବରଣ, ଚାଲିକି ଦେଖିକି ଫସିଲି।
ଆରେ ଇଏ ତ ବିଜେଡି ନୁହଁ କି ବିଜେପି ନୁହଁ, ଇଏ ଆମ ତୁଣ୍ଡ ନେତା।
ଇଏ ତୁଣ୍ଡ, ଇଏ ତୁଣ୍ଡ କେତେବେଳେ ଥେଲି, ଏବେ ଆଉ ତୁଣ୍ଡ ନାହିଁ। ଆ ତୁଣ୍ଡରେ ବହୁତ ଦିନ ହେଲା ତୁଣ୍ଡି ବାନ୍ଧିକିରି ବସିଥିଲି, ନିଜ ଇଚ୍ଛାରେ ଗଲି, ହେଲେ କ'ଣ ହବ? ଇଏ ଦେଖିଲା ବେଳକୁ ଦଦରା ଡଙ୍ଗା, ଇଏ ମଝି ନଈରେ ଦଉଛି ଡଙ୍ଗା।
ଠିକ କଥା, ଠିକ କଥା କହିଛନ୍ତି। ତାଳ ଗଛ ଛାଇ ନୁହଁ ଚିର, ଆପଣା କଥା କି ଜାଣିବ ପର। କାମ ଥିଲା ବେଳେ ସମସ୍ତେ ଡାକନ୍ତି, କେହି ନ ପଚାରେ ଆକଳେ।
ଇଏ କିଏ କାହିଁ ଡାକିବ ଯେ? ଇଏ ହାଣ୍ଡି ଭାଙ୍ଗିଲେ ପରା ଖପରା। ଏ ବାବୁ, ତମେ କିଏ?
ମୁଁ ମହିଷାସୁର।
ମହିଷାସୁର? ଏ ତୋ ଭଳି କେତେ ମହିଷାସୁରକୁ ମୁଁ ସାମ୍ନା କରିଛି, ମତେ କହିଲା ମହିଷାସୁର। ଇଏ ଚିତ୍ରାଳୟରୁ ଡ୍ରେସ୍ ଗୁଡ଼ାକ ପିନ୍ଧିକି ଆସିକି ମତେ କହୁଛି ମହିଷାସୁର।
ନାଇଁ ନାଇଁ ନାଇଁ, ଇଏ ଚିତ୍ରାଳୟ ଡ୍ରେସ୍ ନୁହଁ, ଇଏ ମୋର ଓରିଜିନାଲ ଗେଟଅପ୍।
ଏ ତୁ ଅସଲି ହୁଅ କି ନକଲି, ଇଏ କଥାରେ ନାହିଁ, ଲାଜ ନାହିଁ ନିର୍ଲଜକୁ, ଶୁଖିଲା କୁହରୁ ପାଣି କାଢୁଛି ଗୋଡ଼ ହାତ ଧୋଇବାକୁ।
ମୁଁ ଅଲାଜୁକ ନୁହଁ, ମୁଁ ନିର୍ଲଜ ନୁହଁ ସାର୍। ମତେ ଦରକାର ପଡ଼ିବନି ପାଣି, ହେଲେ ଆପଣଙ୍କୁ ବାସନ୍ଦ ହବ ନିଆଁ ପାଣି।
ଏ ବ୍ୟକ୍ତିଗତ କଥାରେ କଣ ମୁଣ୍ଡ ପୁରଉଛ?
ମୁଁ କହୁନି ବ୍ୟକ୍ତିଗତ କଥା, ଏସବୁ ଲୋକ ମୁଖ କଥା। କିନ୍ତୁ ଦୁର୍ଭାଗ୍ୟର କଥା, ଆପଣା ହସ୍ତେ ଜିହ୍ୱା ଛେଦି, କିଏ ବା ତାର ପ୍ରତିବାଦୀ।
ଇଏ ମୋ ବିଲି ମତେ ମିଆଉ। ଏ ମୁଁ କଣ କଲି? ଇଏ ମୁଁ ସତ କଥା ଗୁଡ଼ାକ କହିଦେଲି, ଏ ଦୁର୍ନୀତିକୁ ବିରୋଧ କଲି, ଆଉ କଣ କରିଥାନ୍ତି?
ସବୁ କହିଲେ ଠିକ କଲେ ଯେ, ହେଲେ କ୍ଷମତାରେ ଥିଲା ବେଳେ କାହିଁକି କଲେନି ପ୍ରତିବାଦ?
ଇଏ କ୍ଷମତାରେ ଥିଲାବେଳେ କେମିତି ପ୍ରତିବାଦ କରିଥାନ୍ତି? ଆରେ ସେତେବେଳେ ଆମେ ସରକାର ଥିଲାବେଳେ ଶପଥ ନେଇଥାଉ ସରକାରଙ୍କ ବିରୋଧରେ କିଛି କହିବୁନି।
ଆଚ୍ଛା, ଏବେ କିନ୍ତୁ ଘଟଣା ବଦଳି ଯାଇଛି। ପୁଅ ତାଙ୍କ ନିଜ ଗଡ଼ ରକ୍ଷା କରିଛନ୍ତି, ହେଲେ ବାପା କିନ୍ତୁ ଚିତପଟାଙ୍ଗ।
ହଁ, ସେଇଆ ନୁହଁ କଣ? ଆଉ ମୁଁ ତ ତମ ଭଳିଆ ମହିଷା ମାନଙ୍କ କର୍ବଳରେ ପଡ଼ିକି ଛଟପଟ ହଉଛି, ଆଉ କଣ କରିବି? ହଁ, ହଉ ଛାଡ଼ ଛାଡ଼, ମୁଁ ଯାଏ ମାଆକୁ ଦର୍ଶନ କରିବାକୁ ଯାଏ।
ମାଙ୍କ ଦର୍ଶନ ହେଇପାରିବନି।
ଆଉ?
ମା ପୂଜା ମଣ୍ଡପରେ ପୂଜା ପାଉଛନ୍ତି।
ଇଏ ମା ସେଠି ମଣ୍ଡପରେ, ଏ ମୁଁ ଏଠି ଭଙ୍ଗା ଡଙ୍ଗାରେ। ଇଏ କଥାରେ ନାହିଁ, ଆହା କରିବାକୁ ସାହା କେହି ନାହିଁ, କାହାକେ କହିବି ଦୁଃଖ, ବାହା କରିବାକୁ ଯାହାକୁ ଡାକିଲି ସିଏ ନ ଜାଣିଲା ସୁଖ।
ମା ତୁମେ ଓଡ଼ିଶାର ସାହା ଭରସା, କୃଷକ ଛାତ୍ରମାନଙ୍କୁ ଦିଅ ଭଲ ଦଶା, ଦିଅ ଭଲ ଦଶା। ମା ତୁମେ ଓଡ଼ିଶାର ସାହା ଭରସା।
ଓୟ ବାବୁ, ଏ ଖାଲି ଖାଲି ହାତରେ ଆଇଛ ନା ନାଇଁ ମାଙ୍କ ପାଇଁ କିଛି ଭୋଗରାଗ ଆଣିଛ ବା?
ଆରେ ଉଚ୍ଚ ଶିକ୍ଷା ଆଉ କୃଷି ବିଭାଗକୁ ମା ସାହା ହେବେ ବୋଲି ମା ପାଇଁ ମୋର ନୟାଗଡ଼ରୁ ମୁଁ ଛେନା ପୋଡ଼ ଆଣିଥିଲି।
ଛେନା ପୋଡ଼? ଆଇଲ ଆଇଲ, ଖଣ୍ଡେ ଚାଖି ଦବା।
ଆରେ ତମେ କଣ ଚାଖିବ? ଏ ଛେନାପୋଡ଼ ମୁଁ ଆଣିଛି ନୟାଗଡ଼ରୁ ମାଙ୍କ ପାଖରେ ଭୋଗ ଲାଗିବ ବୋଲି, ଇଏ କଣ ଯାତ୍ରା ପାଟି ବାଲାଙ୍କୁ ଟିଫିନ ଦିଆହବ ବୋଲି ଛେନାପୋଡ଼ ଆଣିଛି?
ନୟାଗଡ଼ ବାବୁ, ଆପଣ ଠିକରେ ମତେ ଚିହ୍ନି ପାରୁନାହାନ୍ତି। ମୁଁ ଯାତ୍ରା ପାର୍ଟି ଆର୍ଟିଷ୍ଟ ନୁହଁ।
ଆଉ ତମେ କିଏ ଯେ?
ମୁଁ ମହିଷାସୁର।
ମହିଷାସୁର? ତମର ପୁଣି ଛେନାପୋଡ଼ ଖାଇବାକୁ ଏତେ ଆଶା? ବଢିଆ ଖାଉଛ ତମେ। ଆଉ
ଆରେ ବାବୁ, ଆପଣ ଜାଣୁନାହାନ୍ତି, ଆପଣଙ୍କ ବିଭାଗରେ ଯୋଉ ଗୋଳମାଳ ଚାଲିଛି ନା, ମୁଁ କଣ ମୋ ମଇଁଷି ବି କହୁଛି ମୁଁ ଛେନାପୋଡ଼ ଖାଇ।
ଆରେ ମୋ ବିଭାଗରେ ପୁଣି ଗୋଳମାଳିଆ ଚାଲିଛି, ମୁଁ ଜାଣିପାରୁନି, କଣ କହୁଛ କିଏ ତମେ?
ଆରେ ବାବୁ, ଚାଷୀ ମାନଙ୍କ ପାଇଁ ଆପଣ ଯୋଉ ଅଳିଆ ଯୋଜନା କରିଛନ୍ତି।
ଅଳିଆ ଯୋଜନା ନୁହଁ, ଆରେ କାଳିଆ ଯୋଜନା ବୋଲି କହ।
ଓ ଆରେ ସେଇ କାଳିଆ ଯୋଜନା ହେଲେ ତା ଦେହରେ ବହୁତ ଅଳିଆ।
କଥା କଣ କି ମଇଁଷି ଶ୍ୱଶୁର?
ନୋ ମଇଁଷି ଶ୍ୱଶୁର।
ମହିଷାସୁର, ମହିଷାସୁର।
ମାଇ ମାଇସେଲ ମହିଷାସୁର।
ଓକେ ଓକେ, ମାନେ ସେ ଘଟଣାଟା କଣ କି, ମୁଖ୍ୟ ଆମର କହିଥିଲେ କେହି କାହା ବିଭାଗରେ ମୁଣ୍ଡ ପୁରାଇବେ ନାହିଁ। ତେଣୁ ଆମର ମୁଖପାତ୍ର କଣ କଲେ, ମୁଣ୍ଡଟାକୁ ଭିତରକୁ ପୁରେଇ ନାହାନ୍ତି, ମାନେ ହାଲକା ହାଲକାରେ ଉପରେ ଉପରେ ଫୋପାଡ଼ି ଦେଇଛନ୍ତି। ଆଉ କିନ୍ତୁ ଘଟଣା କଣ ହେଇଛି କହିଲେ, ଆମର ଏଇ ଯୋଉ କାଳିଆ ଯୋଜନାରେ ଯେତେବେଳେ ହିତାଧିକାରୀ ମାନଙ୍କୁ ଟଙ୍କା ବଣ୍ଟା ହେଲା, ମାନେ ବହୁତ ଚାକିରିଆ, ମାନେ ବହୁତ କଣ୍ଟ୍ରାକ୍ଟର, ବହୁତ ଡିଲର, ବହୁତ ଦଲାଲ ବି ମାନେ ହିତାଧିକାରୀ ସବୁ ସାଜିକିରି ପଇସା ଲୁଟି ନେଇଛନ୍ତି। ତେଣୁ ତାର ଗୋଟେ ଗୋଳମାଳ ରିପୋର୍ଟ ଆସିଛି। ଆଉ ହଁ ହଁ,
ହେଲେ ନୟାଗଡ଼ ବାବୁ, ଇଏ କଲେଜରେ ଆପଣ ଗୋଟେ କଣ ଏବେ ବାୟୋମେଟ୍ରିକ ସିଷ୍ଟମ ଗୋଟେ ଆଡପ୍ଟ କରିଛନ୍ତି?
ହଁ ହଁ ହଁ।
ସେ ଅଧ୍ୟାପକ ମାନେ ଭାରି ଅସନ୍ତୁଷ୍ଟ ଆପଣଙ୍କ ଉପରେ।
ସେଇ ଠିପି ପୁରା ଟାଇଟ୍ କରିବାକୁ ସେମିତି ମୁଁ କରିଛି।
ଆଚ୍ଛା,
ବୁଝିଲ, ଆଗରୁ କଣ ହଉଥିଲା କହିଲ, ମାନେ ଆମର ଏଇ ଅଧ୍ୟାପକ ମାନେ କଣ କରୁଥିଲେ?
କଣ କରୁଥିଲେ?
ଠିକ କଲେଜ ଆମର ଖୋଲା ହବ 10ଟାରେ, କିନ୍ତୁ ସେ ଠିକ ଟାଇମରେ ଯିବେନି। ତାଙ୍କ ପିରିୟଡ଼ ଯେତିକି ବେଳେ ଥିବ, ସେତିକି ବେଳେ ଯାଇକି ସେ କଲେଜରେ ଏଣ୍ଟ୍ରି କରିବେ। ଏବେ କିନ୍ତୁ ଠିପି ପୁରା ଟାଇଟ୍, ବାୟୋମେଟ୍ରିକ ମେସିନ୍ ଲଗେଇ ଦେଇଛି, ମାନେ ଠିକ ଟାଇମରେ ଟିପ ଦବ, କଲେଜ ଭିତରକୁ ଇନ୍ କରିବ। ଟାଇମ ହେଲେ ଟିପ ଦେଇକିରି କଲେଜରୁ ବାହାରକୁ ଯିବ।
ତା ମାନେ ନୟାଗଡ଼ ସାର୍, ଆପଣ କହିବା କଥା, 10ଟା ବେଳେ ଆସିକି ଅଧ୍ୟାପକ ଟିପ ଚିହ୍ନଟି ଦେଇ ଦେଇକିରି ମାର୍କେଟକୁ ଯାଇକି ଟୋଟାଲ ଗ୍ରୋସରୀ ପରିବା ସବୁ କିଣି ସାରିକିରି ପୁଣି 5ଟା ବେଳକୁ ଆସିକି ଟିପ ଚିହ୍ନଟି ଦବ। ଆଚ୍ଛା, ଯାହାର 2ଟା ପିରିୟଡ଼ ଥବ, ସିଏ ବି 10ଟାରୁ 5ଟା ପର୍ଯ୍ୟନ୍ତ ବସିବ। ଭଲ, ଚମତ୍କାର, ଚମତ୍କାର।
ତମେ ନିଜେ ମାଙ୍କ ପାଖରୁ ଖସି ଆସିକିରି ବହୁତ ଫୋପାଡୁଛ ଯାଇଲ, ବହୁତ ଗପୁଛ ତମେ।
ମୁଁ ଖସି ଆସିନି, ମୁଁ ମୋ ମଇଁଷିକି ଖୋଜିବାକୁ ଆସିଛି।
ଆଚ୍ଛା, ମଇଁଷିକୁ ଖୋଜିବାକୁ ଆସିଛ ନାଇଁ? ମଇଁଷି ମିଳିଗଲା ପରେ ତମ ପାଇଁ ମେସିନ୍ ଲଗା ହେଇଛି, ଯିବ, ତମ ମଇଁଷିର ତମର ଟିପ ଦେଇକିରି ଯିବ, ହେଲା? ବର୍ତ୍ତମାନ ମୁଁ ଯାଏ ଦେଖେ ସେଣେ ମା ଟିପ ଦେଲେଣି ନା ନାଇଁ। ମାଲୋ ମା, ଏ ମନ୍ତ୍ରୀ ଜୀବନ ଟେନସନିଆ।
କି ବିଚିତ୍ର ଲୋକ! ଏଭଳିଆ ଲୋକ ସାଙ୍ଗରେ ଆଉ 5 ମିନିଟ୍ କଥା ହେଇଥିଲେ ମୋ ଚୁଟି ଗୁଡ଼ା ସବୁ ଠିଆ ଠିଆ ହେଇଯାଇଥାନ୍ତା।
କୁଆଡ଼େ ଗଲେ ସେ ସାହୁ ବାବୁ? କୁଆଡ଼େ ଗଲେ? କୁଆଡ଼େ ଗଲେ? କୁଆଡ଼େ ଗଲେ ସେ ସାହୁ ବାବୁ?
ସାହୁ ବାବୁ?
ହଁ।
ଆରେ, ଏଠିକି ତ ଯିଏ ଦୁର୍ଗା ମଣ୍ଡପକୁ ଆସୁଛି, ସମସ୍ତେ ମା ଦୁର୍ଗାଙ୍କୁ ଖୋଜୁଛନ୍ତି। ହେଲେ ଇଏ ବାଳକ କଣ ସାହୁ ବାବୁଙ୍କୁ ଖୋଜୁଛି? ସାହୁ ବାବୁ?
ସାହୁ ବାବୁ।
ହେଲେ ସେ ସାହୁ ବାବୁ କଣ କରିଛନ୍ତି?
କଣ କରିଛନ୍ତି କଣ କହିବି? କଲେଜ ଇଲେକ୍ସନ ବନ୍ଦ କରି ଜାଣିଛନ୍ତି ନା କଣ ହେଇଛି ଆମର?
କଣ ହେଇଛି? କଣ ହେଇଛି?
କଲେଜ ଛାତ୍ର ମାନଙ୍କର କୋମଳ ମନକୁ ପୁରା ଦଳି ଚକୁଡ଼ି ଛିନଛତ୍ର କରିଦେଇଛନ୍ତି।
ଓ, ତା ମାନେ ତମେ କଲେଜ ଛାତ୍ର?
ଆଉ?
ତମେ ଆଉ କୋମଳ ହେଇକି ଅଛ ନା?
ବନ୍ଦ କର। ମୁଁ କୋମଳ ଥାଏ କି ଷ୍ଟ୍ରଙ୍ଗ ଥାଏ, ମତେ କହିଲେ ତମେ ଆଗେ କିଏ, ତମ ପରିଚୟଟା କଣ?
ମହିଷାସୁର। ମାଙ୍କ ତ୍ରିଶୂଳ କବଳରୁ ମୁଁ ଖସି ଆସିଛି।
ମାଙ୍କ ପାଖରୁ ଖସି ଆସିଛ? ଏ ଭାଇ, ଭାଇ, ଡାକ ସେଇ ମାଙ୍କୁ ଡାକ, ମୁଁ ଟିକେ ତାଙ୍କ ପାଖରେ ମୋ ଦୁଃଖ ଜଣେଇବି ଆଉ ସାହୁ ବାବୁଙ୍କ ନାଁରେ ଫେରାଦ ହେବି।
ଏ ଦେଶର ଭବିଷ୍ୟତ, ଏ ଇଲେକ୍ସନ ଆଉ ମାରପିଟରେ ନ ମାତି ତମ ନିଜ ପାଠ ପଢା ପ୍ରତି ତମେ ଧ୍ୟାନ ଦିଅ। ତମେ ଭଲ ପାଠ ପଢି ଭଲ ମଣିଷ ହୁଅ, ତା ଦ୍ୱାରା ତମ ପରିବାର ସହିତ ଏ ଦେଶ ବି ହସିବ। କଣ ବୁଝିଲ?
ହଁ, ତମେ କହିଛ ଏକଦମ ଠିକ କଥା। ମତେ କ୍ଷମା କରିଦେବୁଲ ଦୁର୍ଗା ମାତା। ମୁଁ ଏଣିକି ପାଠ ପଢା ପାଇଁ ଦିନ ରାତି କରିବି ଚିନ୍ତା। ମତେ କ୍ଷମା କରିଦେବୁଲ ଦୁର୍ଗା ମାତା।
ଆରେ, ସରିଲେ ନା ଆଉ ଅଛନ୍ତି? ଏ କେତେ ଲୋକ ଓଡ଼ିଶାରେ, ମୋ ବୋପାଲୋ!
ଓହୋ ହୋ ହୋ, ଦାମବାବୁ, ସାହୁ ବାବୁ ଆଉ ଛାତ୍ର, ମାନେ ଆମ ଦେଶର ଭବିଷ୍ୟତ, ଏଇ ମଞ୍ଚରେ ଆସିକି କମାଲ କରିଦେଇ ଗଲେ। ଆଉ ମହିଷାସୁରଙ୍କର କି ଥାଟ ମ, କି ଚାର୍ମ! ମାନେ ତାଙ୍କୁ ଦେଖିଲେ ତାଙ୍କ ଭିତରୁ ଯୋଉ ନେଗେଟିଭ ଏନର୍ଜିଟା ଆସିବା କଥା, ସେଇଟା ଆସୁଛି, କାହିଁକି ନା ସେତିକି ଶକ୍ତି ଅଛି। କିନ୍ତୁ ତା ମଝିରେ ମଝିରେ ଏମିତି ପଞ୍ଚ ଦଉଛନ୍ତି ଯେ ଏଇ ମର୍ତ୍ତ୍ୟର ଲୋକମାନେ ଏକଦମ ସ୍ୱାହା ହେଇଯିବେ। ନା କଣ କହୁଛନ୍ତି ପ୍ରଭାତୀ ମ୍ୟାଡାମ?
କୋଉ ନେତାର ମନ ଦୁଃଖ, କୋଉ ଛାତ୍ରର ବେଦନା, ଛାତ୍ରକୁ ଉପଦେଶ, ମତେ ଲାଗୁଛି ଆଜିକା ଦିନରେ ଶାସକଠୁ ଲୋକଙ୍କର ଯେତିକି ଅପେକ୍ଷା, ମହିଷାସୁର ସେ ସବୁ ଦେଇପାରିବ।
ଆରେ ବାପରେ।
ତେଣୁ ଇଏ ବୋଧେ ଠିକ ସମୟ ବାଛିଛି ମହିଷାସୁର କି ଦେବୀଙ୍କୁ ପଛରେ ଲୁଚେଇ ଆଗରେ ଠିଆ ହେଇ ଭକ୍ତଙ୍କଠୁ କ'ଣ ଆଶା ଅଛି, କ'ଣ ଦେଇ ହବ। ଇଏ ଯୋଉ 5T ର ସଂସ୍କାର, ମତେ ଲାଗୁଛି ଏଇଆ ହିଁ ସଂସ୍କାର, ସରକାର ପଛରେ, ଟି ଆଗରେ।
ଆରେ ବାପରେ।
ଇଏ ହିଁ ଦେବ ମହିଷାସୁରଙ୍କର ମାନ୍ୟତା।
ବର୍ତ୍ତମାନ ଦେଖିବା ମହିଷାସୁର ପାଖକୁ ଦେଖା କରିବା ପାଇଁ, ମାନେ ମହିଷାସୁର ହାବୁଡ଼ରେ ପଡୁଛନ୍ତି ଆଉ କିଏ କିଏ। ଖାଲି ମୁଁ ଆପଣଙ୍କୁ ଏତିକି ହିଣ୍ଟ ଦେଇପାରିବି, ଜଣେ ଅଛନ୍ତି ଯିଏ ସବୁବେଳେ ଚର୍ଚ୍ଚାରେ, ଆଉ ଜଣେ ଅଛନ୍ତି ଯିଏ ବେଳେ ବେଳେ ଚର୍ଚ୍ଚାରେ, ଆଉ ଜଣେ up and down, up and down. But ସେମାନେ କିଏ ଜାଣିବାକୁ ଚାହୁଁଛନ୍ତି ନା? So please welcome all the artist on the stage.
ନା ଅଛି ମୋର ରାଜ୍ୟ, ନା ଅଛନ୍ତି ମୋର ପ୍ରଜା, ତଥାପି ମୁଁ ରାଜା।
ଏ ବିନା ମିଠାରେ କେତେ ଦିନ ଖାଇବ ଖଜା, ଏମିତି କଣ ଲାଗିବ ମଜା?
ତମେ କିଏ?
ମୁଁ ମହିଷାସୁର।
ମହିଷାସୁର? ଓ, ତମେ ସେଇ ମହିଷାସୁର ଯିଏ ଅନେକ ସଂସାର ଭାଙ୍ଗି ଦେଇଛି, ଅନେକ ଘର ଭାଙ୍ଗି ଦେଇଛି, ଆଉ ଅନେକ ପରିବାର ବି ଭାଙ୍ଗି ଦେଇଛି।
ଘର ସଂସାର କଥା କହିଲ ଚଳିଗଲା, ହେଲେ ପାରିବାରିକ ଖେଳ ତ ଆମେ ଆପଣଙ୍କଠୁ ଶିଖିବୁ।
କଣ ତମେ?
ତମେ କ'ଣ କହିବାକୁ ଚାହୁଁଛ?
ଆରେ ପ୍ରିୟ, ରାଜନୀତିର ମଇଦାନରେ ଯୁଆଡ଼େ ଦେଖିବ ସବୁଆଡ଼େ ଆପଣଙ୍କ ପରିବାରର ସଦସ୍ୟ। କିଏ ବଲ୍ ଗୋଟଉଛି, କିଏ ବ୍ୟାଟ୍ ଧରି ଛକା ପିଟିବାକୁ ବସିଛି, କିଏ ପାଭିଲିୟନରେ ବସିଛି। ହେଲେ କଣ ହବ, ଫଳ କିନ୍ତୁ ଶୂନ।
ରାଜନୀତିରେ ହାରଜିତ ଖେଳ ଚାଲିଛି। ଆଜି ହାରିଛୁ, କାଲି ଜିତିବୁ।
ସେ କଥା ଠିକ ଯେ, ହେଲେ ଶିଷ୍ୟ ହେଇକି ଗୁରୁକୁ ଅଣ୍ଡା ଉପହାର ଦବା ଏଇଟା କେତେ ଦୂର ଠିକ?
କିଏ କାହାର ଗୁରୁ, କିଏ କାହାର ଶିଷ୍ୟ, କିଏ କାହାକୁ ଅଣ୍ଡା ଫୋପାଡ଼ିଲା? ତା ଛଡ଼ା ମୋର ଅଣ୍ଡା ପ୍ରତି ବହୁତ ଆଲର୍ଜିକ୍, ମୁଁ ଅଣ୍ଡା ଜମା ଖାଏନି। କାହିଁ ସେ ବାଜ୍ୟ କଥା ଗୁଡ଼ା ଗପୁଛ ମୋ ଆଗରେ?
ଓହୋ, ଆରେ ଆପଣ ଏତେ ଟେନସନ ନିଅନ୍ତୁନି, ବିପି ବଢିଯିବ, ଦେହ ଖରାପ ହେଇଯିବ।
ସେଇ ଟେନସନ ବଢିଛି ବୋଲି ଏଇ ଦୁର୍ଗା ପୂଜା ମାହୋଲରେ ମାଙ୍କୁ ଟିକେ ଦର୍ଶନ କରିବାକୁ ଆସିଛି, ଟିକେ ଟେନସନ ଖଲାସ କରିବି।
ମାଙ୍କୁ ଦେଖା କରିବ? ତମ ମା ତ ଦିଲ୍ଲୀରେ ବସିଛନ୍ତି, ଯାଉନା ତାଙ୍କୁ ଦେଖା କରିବ।
ଓହୋ, ମୁଁ ସେଇ ମାଙ୍କ କଥା କହୁନି।
ଆଉ?
ମୁଁ କହୁଛି ଦୁର୍ଗା ମାଙ୍କ କଥା। ମୋର ଟେନସନ ବଢି ଯାଇଛି, ଟେନସନଟାକୁ ସେ ମାଙ୍କୁ ଦର୍ଶନ କରିକି ଟିକେ ଖଲାସ କରିବି।
ଓ, ଟେନସନ ବଢି ଯାଇଛି ବୋଲି ଦୁର୍ଗାଙ୍କୁ ଦର୍ଶନ କରିବାକୁ ଆଇଛ ନାଇଁ? ହବନି, ହବନି, ତମେ ଫେରିଯାଅ। ମୁଣ୍ଡରୁ ଟେନସନ ହଟାଅ, ମନକୁ ଶାନ୍ତ କର, ମାଙ୍କ ପ୍ରତି ଭକ୍ତି ଆଣ, ତାପରେ ଆସିବ, ମାଙ୍କୁ ଦର୍ଶନ କରିବ। ଏବେ କିନ୍ତୁ ନୁହେଁ।
ମା ଲୋ ମା, ତୁ ଏକା ସାହା ଭରସା ଲୋ ମା, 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 ତୁ ଏକା ସାହା ଭରସା।
ଆରେ ଶୋଇଲେ ନା ଆଉ ଅଛନ୍ତି? ଏ ମୋ ଝାଳ ବାହାର କରିଦେଲଣି।
ମୁଁ ତ ଅନୁତାପ କରିସାରିଲିଣି, ତାପରେ ଆଉ କଥାଟାକୁ ନେଇ ଘଣ୍ଟା ଚକଟା କଲେ କଣଟା ହବ? କିଛି ହବନି। ବୋଲେ ଯିଏ ଚାପୁଡ଼ା ଖାଇଲା ସିଏ ହେଲେ କହୁଛି ଯେ ମୋତେ ଭାଇନା ବାଡ଼େଇ ନାହାନ୍ତି, ମୋତେ ସ୍ନେହ କରି ବୋଲି ଗାଲକୁ ଏମିତି ହାତ ଆଣୁଥିଲେ, କିଏ ଗୋଟେ ପଛରୁ ପେଲିଦେଲା, ହାତଟା ଆଣିଲେ ଉଠିକି ବାଜିଗଲା। ସେଇଟା କ'ଣ ଚାପୁଡ଼ା କି ସେ କହୁଛି?
ଗୋଇଠା ମାରିକି ବିଷ୍ଣୁ କରିବା କଥା।
ତମେ କିଏ?
मैं महिषासुर हूँ।
ରୁହ।
କିଏ ତମେ?
ମତେ ତମେ ଜାଣିନ?
ତମେ କିଏ?
ମୁଁ ଜାଣିନ? ମୁଁ ହଉଛି ବ୍ରହ୍ମପୁର ସାହୁ।
ଓ, ତମେ ବ୍ରହ୍ମପୁର ସାହୁ? ବଢିଆ ବଢିଆ, ତମେ ତ ଗୋଟାଏ ନୂଆ ଇତିହାସ ସୃଷ୍ଟି କରିଦେଇଛ। ଆରେ ନବୀନ ବାବୁ 5 ଟିକି ଟାଇଟ୍ କରିବା କଥା ଭାବୁଛନ୍ତି, ହେଲେ ଆପଣ ତ ଷଷ୍ଠ ଟିକି ବି ଆବିର୍ଭାବ କରିଦେଲେ।
ସେଟା କଣ? ସେଟା କଣ?
ପାରଳା ଖେମୁଣ୍ଡିରେ ମଞ୍ଚ ଉପରେ ଯୋଉ ଥାପଡ଼ ମାଇଲେ, ସେ ଥାପଡ଼ର ପ୍ରଥମ ଶବ୍ଦ ବି ଟି। ମାନିବାକୁ ପଡିବ।
ଏ ବାବୁ, ବାବୁ, ଏଇଠି ଶୁଣ।
ହେଲେ ଭଦ୍ର ବ୍ୟକ୍ତି, ସମସ୍ତେ ତ ଗୋଟାଏ ଗୋଟାଏ ମାଳ ନେଇକି ଆସନ୍ତି, ଆପଣ ଦିଟା ମାଳ ନେଇକି ଆସିଛନ୍ତି ଯେ?
ଏଇଟା ମାଙ୍କ ପାଇଁ, ଆଉ ଏଇଟା ସେ ଚାପୁଡ଼ା ଗ୍ରହ କଟିବା ପାଇଁ। ମା ହଉଛି ଜୟ ମା, ଜୟ ମା।
मेरे प्यारे भाई और बहनों, ये पार्वण की घड़ी में मैं सबको नमन करता हूं।
ଇରେ, ମୋ ଟୋନ ଠୁ ଆଙ୍କ ଟୋନଟା ବେଶୀ। କିବା ତୁମ ପରିଚୟ, କିବା ତୁମ ନାମ, ତମେ ଦେଶୀ ନା ବିଦେଶୀ?
मित्रों, मैं संपूर्ण स्वदेशी, କିନ୍ତୁ ବିଦେଶରେ ବୁଲିବାକୁ ପସନ୍ଦ କରେ ବେଶୀ।
ଓହୋ, ଆଚ୍ଛା, ଭଲ ଭଲ।
मित्रों,
ମତେ ନଚିନି କି ମିତ୍ର ଡାକୁଛ, ମୁଁ ସେଥିରେ ଏକେବାରେ ଆନନ୍ଦିତ।
कौन है आप? क्या परिचय है आपका?
ମୁଁ ମହିଷାସୁର।
भाई और बहनों, अगर ये महिषासुर है तो ये बॉर्डर के उसी पार होना चाहिए।
अरे हम बॉर्डर के उस पार, इस पार, सब पार रह सकता।
मैंने जम्मू कश्मीर से 370 धारा को हटा दिया। अब तुम्हारा भारत में घुसना नामुमकिन है।
ଜାମ୍ମୁ କାଶ୍ମୀର ଛାଡ଼ ହୋ, ଯୋଉ ଦେଶରେ ମହିଳା ସୁରକ୍ଷିତ ନୁହଁ, ମୋ ଭଉଣୀ ଦରଡାଣି ଖାଇଗଲାଣି, ସେଠୁ ମତେ ହଟେଇବ କିଏ?
भाई और बहनों,
ହଁ,
आने वाले विजयादशमी के दिन हमारे देश के हर माँ, हर बहन दुर्गा माता के रूप धारण करके महिषासुर को वध करने का शपथ लीजिए और मेरे साथ बोलिए, या देवी सर्वभूतेषु शक्ति रूपेण संस्थिता, नमस्तस्यै नमस्तस्यै नमो नमः। भारत माता के जय।
ଆରେ ମତେ ପୁରୀ ମାରିବ ଗୋଟାଏ ଦୁର୍ବଳା ନାରୀ, ଚାନ୍ସ ନାହିଁ।
ଓହୋ, ଆମ ରାଜ୍ୟର, ଆମ ଦେଶର ଚର୍ଚ୍ଚିତ ଲୋକମାନେ ବର୍ତ୍ତମାନ ମଞ୍ଚକୁ ଆସିଥିଲେ। ଆଉ ଜଣେ ଚର୍ଚ୍ଚିତ ମହିଳା ବସିଛନ୍ତି ଆମର ଅତିଥି ଭାବରେ। ଆସନ୍ତୁ ତାଙ୍କୁ ପଚାରିକି ବୁଝିବା। ମ୍ୟାଡାମ, ଆପଣଙ୍କୁ କେମିତି ଲାଗିଲା ମାନେ?
କିନ୍ତୁ ମୋତେ ତ ବହୁତ ଭଲ ଲାଗିଲା। ଆମେ ଭାବୁଥିଲୁ ମୋଦିଙ୍କୁ କେବଳ ପାକିସ୍ତାନ ଡରୁଛି, ବାହାର ଦେଶ ଡରୁଛନ୍ତି, ମହିଷାସୁର ବି ଡରି ଯାଉଛି ବୋଲି ଧାରଣା।
ମତେ ଯାହା ଲାଗୁଛି, ଯେତେବେଳେ ଆଜିର ଏଇ ଅଧ୍ୟାୟ ମାତିଛି ମହିଷା ଆରମ୍ଭ ହେଲା, ମହିଷାସୁରର ଯାହା ଏନର୍ଜି ଲେଭେଲ ଥିଲା, ଦିନକୁ ଦିନ ମାନେ ସମୟକୁ ସମୟ ବଢି ବଢି ଯାଉଛି। ମତେ ଲାଗିଲା ଜଷ୍ଟ ବ୍ରେକ୍ ପୂର୍ବରୁ ଆପଣ ଦେଖିଥିଲେ, ସେ ପୁରା ଓପେନଲି କମେଣ୍ଟ କରିବା ଆରମ୍ଭ କଲାଣି, ମାନେ ଓପେନଲି ପାପ କରିବା ବି ଧୀରେ ଧୀରେ ଆରମ୍ଭ କଲାଣି। କ'ଣ ତାର ପାପର ସଂହାର ବର୍ତ୍ତମାନ କରାଯିବ କି? ଯଦି ଆପଣଙ୍କ ମନରେ ସେଇ ପ୍ରଶ୍ନ, ସେଇ ପ୍ରଶ୍ନର ଉତ୍ତର କାର୍ଯ୍ୟକ୍ରମର ଏଇ ଭାଗରେ ଆପଣଙ୍କୁ ଦେଖିବାକୁ ମିଳିବ, ତାହେଲେ ଆସନ୍ତୁ ଦେଖିବା ମହିଷାସୁର ହାବୁଡ଼ରେ କିଏ ପଡୁଛନ୍ତି ନା ମହିଷାସୁର କାହା ହାବୁଡ଼ରେ ପଡୁଛି। Please welcome the artist on the stage.
ଆରେ କିଏ କୁଆଡେ ଅଛ? ଏତେ ସମୟ ଏତେ ଲୋକଙ୍କ ସାଙ୍ଗରେ ଗଜର ଗଜର ହେଇ ହେଇ ମୋର ଝାଳ ବାହାରି ପଡ଼ିଲାଣି। ଆରେ ଟିକେ ଥଣ୍ଡା କି ଟିକେ ଥଣ୍ଡା ପାଣି ଦିଅ।
ଏ ସଂସାରରେ ଅନ୍ୟାୟ ଅନୀତି ବଢିଗଲା ଲୋ ମା, ଏ ସମାଜ କଳୁଷିତ ହେଇଗଲା ଲୋ ମା, ଏଠି ଖାଲି ଦୁଷ୍କର୍ମ ପରେ ଦୁଷ୍କର୍ମ ଲୋ ମା। ମା ମତେ ଶକ୍ତି ଦେ, ମା ମତେ ମୁକ୍ତି ଦେ ଲୋ ମା।
ଶକ୍ତି ଦେ, ମୁକ୍ତି ଦେ, ଶାନ୍ତି ଦେ, କିଛି ମିଳିବ ନାହିଁ ରେ ବାପ।
ଯେ
ମେ ମହିଷାସୁର ଅଛି, ମହିଷାସୁର। ତମର କଣ ଅସୁବିଧା ଅଛି ମତେ ଜଲ୍ଦି ଜଲ୍ଦି କୁହ।
କଣ କହିବି, ଦୁନିଆ ଟେନସନ ବା।
ଆରେ ଭାଇ, ଯେତେ ଟେନସନ ଅଛି ମୋ ଆଗରେ କୁହ, ମୁଁ ତମକୁ ଯଥା ସମ୍ଭବ ହେଲ୍ପ କରିବି।
ଗୋଟେ କାମ କରନ୍ତେନି, 15,000 ଟଙ୍କା ଅଛି ନା ଦେନ୍।
ମାନେ ଡାଇରେକ୍ଟ ଟଙ୍କା, ସାଙ୍ଗେ ସାଙ୍ଗେ ଟଙ୍କା?
ପୁଅ ଯାଉଥିଲା ଗାଡ଼ି ନେଇକି, ଧଇଲେ ଟ୍ରାଫିକ ବାଲା, 15,000 ଟଙ୍କା ସର୍ଟ କିଣି ପଳେଇଲା।
ଆଚ୍ଛା, ଏଇ 15,000 ଟଙ୍କା ମୋଠୁ ନେଇକି ତମେ ତାଙ୍କୁ ଦବ?
ଆଡଜଷ୍ଟ ହେଇଥାନ୍ତା, ଆଉ ଧାର ମାଗି।
ଆଚ୍ଛା, ଆଗକୁ କଣ, ଆହୁରି କଣ ଅସୁବିଧା?
ଆହୁରି କଣ ଅସୁବିଧା ଅଛି? ଦରଦାମ ପରିବା ରେଟ୍ କହନା ରେ, ମୁଣ୍ଡ ପିଟି ଦେବି ମୁଁ।
ବହୁତ ବଢି ଯାଇଛି।
ପିଆଜ 15 ଥିଲା 50 ଛୁଇଁଲାଣି, ଖାଇ ହଉନି, ଶୁଙ୍ଘିକି ଆଡଜଷ୍ଟ କରୁଛି, ବୁଝିଲ ନା ମଇଁଷି?
ହଁ, ମଇଁଷି ନୁହଁ, ମହିଷାସୁର କୁହ, ନହେଲେ ସର୍ଟରେ ମହିଷା ବୋଲି ଡାକ।
ଶୁଣ, ଅସୁବିଧା କଣ, ବର୍ତ୍ତମାନ ଚାଷ କରୁଛି, ବର୍ଷା ପାଣି ଯୋଉ ଭଳିଆ ହେଲାଣି, କଣ ହବ, ଚାଷ ଉଜୁଡ଼ି ଯିବ, ସିଏ କଣ ହବ, ସିଏ ସବୁ ମାକୁ ଜଣା। ମା ତୁ ଦର କଣ ବୁଝିବୁ, କଣ କରିବି କିଛି ବୁଝିପାରୁନି ରେ।
ଆରେ ମାନବ, ମଣିଷ ଜୀବନରେ ତ ସୁଖ ଦୁଃଖ ଲାଗି ରହିଛି। ତା ଛଡା ତମ ମୁଖ୍ୟମନ୍ତ୍ରୀ ତ ଜନ୍ମ ହେଲା ଠୁ ମରିବା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଯୋଜନା କରିଦେଇଛନ୍ତି। ଯଦି ତୋର ଫସଲ ନଷ୍ଟ ହେଇଗଲା ତାହେଲେ ତୋତେ କ୍ଷତିପୂରଣ ମିଳିବ। ଏଥିରେ ଏତେ ବ୍ୟସ୍ତ ହବାର କଣ ଅଛି?
କିଛି ହେଇପାରିବନି ମୋର, ମୁଁ ଜାଣିଛି ସେଗୁଡ଼ା ସବୁ ମିଛ ବାହାନା। ତୁ ଛାଡ଼, ମୁଁ ମୋ ମାକୁ ଡାକିଲେ ମୋ କଥା ସବୁ ସମାଧାନ କରିବ। ତତେ କଣ କହିବି, ତୁ ସାଇଡ୍ ହ, ମୁଁ ମୋ ମାକୁ ଡାକିବି।
ଡାକ।
ମୋ ମା ଆସିବ।
ମା ଆସିବନି।
ଏ ମା ତୁ ଆ।
ତୁ ଆନି।
ମା ତୁ ଆବିର୍ଭାବ ହୋ ମା।
ମା ତୁ ବିଲକୁଲ ଆସେନି।
ମା ତୁ ଆ ମା, ଆ ମା।
ପାତକହାରିଣୀ ଦେବୀ ପ୍ରଣମାମି ହରପ୍ରିୟେ, ପୁରାମି ସ୍ଥାନମସ୍ମାକम् ଅଧିଷ୍ଠାନେ ନ ହି ତବ ଅଶୁଭଂ ନିଧनं ଜାତୁ ପ୍ରଣମନ୍ତି ବିପତ୍ତୟ। ଏତଦं ପ୍ରାର୍ଥିतं ଦେବୀ ତ୍ୱମେକं ଶରଣହୀନ, ଏତଦं ପ୍ରାର୍ଥିतं ଦେବୀ ତ୍ୱମେକं ଶରଣହୀନ, ଏତଦं ପ୍ରାର୍ଥିतं ଦେବୀ ତ୍ୱମେକं ଶରଣହୀନ।
ମା, ମତେ ମାରନି ଲୋ ମା, ମତେ ମାରିଦେଲେ ଏ ପୃଥିବୀରୁ ପାପ ଭାରା କମିବନି। ଏ ମା, ମୋରି ଭଳିଆ ଅନେକ ମହିଷାସୁର ଏଠି ବୁଲୁଛନ୍ତି। ମା, ମୋ କଥା ଟିକେ ଶୁଣୁ।
ଆଲୋ, ଜମା ଏ ଡରା କଥା ଶୁଣନା, ଏ ତତେ ଠକିକି ପଳେଇ ଆଇଥିଲା, ମାରିଦେ ସବୁ ମୂଳର ଏଇ।
ଆରେ ଟିକେ ଦୟା କରେ।
ମୁଁ ଜାଣିଛି ବତ୍ସ, ଆଜି ପୃଥିବୀରେ ପାପ ଭାର ବଢିବାରେ ଲାଗିଛି। ମୁଁ ଏଇଠି ଥାଇ ତୁମର ସବୁ କଥା ଶୁଣି ସାରିଛି। ମାର ଆବାହନୀ କେବଳ ମହିଷାସୁରର ମର୍ଦ୍ଦନ ପାଇଁ। ସେଇଥିପାଇଁ ତୁମ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏଇ ରଙ୍ଗ ବେରଙ୍ଗର ମେଢଣ ତିଆରି କରିଛ, ସୁନା ରୂପାରେ ମତେ ଛାଇ ଦଉଛ। ହେଲେ ଭୁଲି ଯାଉଛ ବତ୍ସ, ତୁମ ଭିତରେ ଯୋଉ ଲୋଭ ମୋହ ଛଳନାର ଅସୁର ମୁଣ୍ଡ ଟେକିଛି, ତାକୁ ତୁମକୁ ନିଜକୁ ହିଁ ମାରିବାକୁ ପଡିବ। ତାପରେ ଯାଇ ପୃଥିବୀରେ ଶାନ୍ତି ସ୍ଥାପନ ହବ।
ମୁଁ ଅମର ହେଇଗଲି। ଆରେ
ମହିଷା!
ଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦିନତେ ଗିରିବର ବିନ୍ଦ୍ୟ ଶିରୋମଣି ବାସିନୀ ବିଷ୍ଣୁ ବିଳାସିନୀ ବିଷ୍ଣୁନତେ ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକ ପର୍ଦିନୀ ଶୈଳସୁତେ ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକ ପର୍ଦିନୀ ଶୈଳସୁତେ।
ଏମିତି ଗୋଟେ ଅଧ୍ୟାୟ ଯଦି ଦେଖିବାକୁ ମିଳିଯାଏ, ତାହେଲେ ସବୁବେଳେ ମନ ଭିତରେ ଏଇ ଅଧ୍ୟାୟର ସବୁ ସ୍ମୃତି ନିଶ୍ଚୟ ଭାବରେ ରହିଯିବ। ଆମେ ସବୁ କଳାକାରମାନଙ୍କୁ ମଞ୍ଚରେ ଆସିବା ପାଇଁ ଅନୁରୋଧ କରିବୁ। ଦୟାକରି ମହିଷାସୁର ଏବଂ ମା ଦୁର୍ଗା ଏବଂ ପ୍ରତ୍ୟେକ ନେତା ମନ୍ତ୍ରୀ ସାଜିଥିବା ପ୍ରତ୍ୟେକ କଳାକାର ମଞ୍ଚ ଉପରକୁ ଆସନ୍ତୁ। ଦର୍ଶକ ବନ୍ଧୁ, ବୋଧହୁଏ ପ୍ରଥମ ଥର ପାଇଁ ଏଇ ମଞ୍ଚରେ ଏପରି ସମ୍ଭବ ହେଇଛି ଯେ ସବୁ କଳାକାର ପରଫର୍ମାନ୍ସ ଶେଷରେ ଆସିକି ମିଶିକି ଆପଣଙ୍କ ସାମ୍ନାରେ ଏକାଠି ଦଣ୍ଡାୟମାନ ହେଇଛନ୍ତି। ତେବେ ପ୍ରଭାତୀ ମ୍ୟାଡାମ, ଏଇ ସ୍ପେଶାଲ ଏପିସୋଡ ମାତିଛି ମହିଷା, ସବୁ କଳାକାରମାନେ ଆପଣଙ୍କ ସାମ୍ନାରେ, ମା ଦୁର୍ଗା ବି ଅଛନ୍ତି, ମହିଷାସୁର ବି ଅଛନ୍ତି, ନେତା ମନ୍ତ୍ରୀ, ସାଧାରଣ ଜନତା, ଛାତ୍ର ସମସ୍ତେ ଅଛନ୍ତି। ଏଇ ଅଧ୍ୟାୟକୁ ପୁରା ଶେଷରେ ଆପଣ କ'ଣ କହିବେ, କେମିତି ଲାଗିଲା?
ଯେତେ ନେତା ଆସିଲେ, ଯେତେ ବାହୁବଳୀ ଆସିଲେ, ସବୁଠୁ ଜନତା ପାୱାରଫୁଲ। ଏଇଟା ସାଧାରଣ ଜନତା ଡାକିଲେ ସରକାର ଶୁଣୁନି, ଏକଥା ସତ। କିନ୍ତୁ ସାଧାରଣ ଜନତାର ଆର୍ତ ଚିତ୍କାରରେ ମାଙ୍କର ଆବିର୍ଭାବ ହେଇପାରୁଛି ଏବଂ ମହିଷାସୁରର ବଧ ହେଇପାରୁଛି। ତେଣୁ ସାଧାରଣ ଜନତାଙ୍କ ପାଖରେ ମୁଁ ତ ଆଶା କରିବି, ଯେଉଁ ନିଖୁଣ କଳାକାରମାନେ ଯେମିତି ଅଭିନୟ କରିଛନ୍ତି, ଶେଷରେ ଆମେ ସମସ୍ତେ ମାଙ୍କ ପାଖେ ହିଁ ପ୍ରାର୍ଥନା କରିବା ଯେ ପ୍ରକୃତରେ ଯଦି ମହିଷାସୁର ଭଳି ମାନସିକତା ବଦଳି ପାରୁଛି, ତ ସମାଜରେ ପାପ କରୁଥିବା, ଭ୍ରଷ୍ଟାଚାର କରୁଥିବା, 5T ଆଡ଼ରେ ଲୋକଙ୍କୁ ଲୁଟୁଥିବା ପ୍ରଶାସକମାନଙ୍କର ମନ କ'ଣ ପରିବର୍ତ୍ତନ ହେଇପାରିବନି? ଏଥିରେ ଏ ମା ଆଶୀର୍ବାଦ କରନ୍ତୁ, ଭ୍ରଷ୍ଟାଚାର ଏବଂ ନିଷ୍ପାପ ଝିଅମାନଙ୍କ ସହିତ ମହିଳାମାନଙ୍କ ସହ ହୋଇଥିବା ବଳାତ୍କାର ବନ୍ଦ ହେଉ, ବଳାତ୍କାରୀମାନଙ୍କ ମନରେ ପରିବର୍ତ୍ତନ ଆସୁ, ଝିଅ ବୋହୂମାନେ ସମାଜରେ ସୁରକ୍ଷିତ ରୁହନ୍ତୁ, ମଦର ବନ୍ୟା ନ ଛୁଟୁ ଏବଂ ଲୋକ ଶାନ୍ତିରେ ରୁହନ୍ତୁ। ମା ଦୁରାଚାରୀର ମନୋଭାବରେ ସେ ତ୍ରିଶୂଳର ମୁନ ହିଁ ବାର ବାର ମାରି କ୍ଷତାକ୍ତ କରନ୍ତୁ ଏବଂ ସମାଜରେ ଗୋଟେ ପରିବର୍ତ୍ତନ ଆସୁ, ଜନସାଧାରଣ ଶାନ୍ତିରେ ରହୁ। ଲୋଭ ନା କାଳିଆର ଥାଉ ନା ପିଠାର ଥାଉ, ଲୋଭ କେବଳ ମୋ ପରିବାର ଖୁସିରେ ଥାଉ।
ଦର୍ଶକ ବନ୍ଧୁ, ଆଜିର ଏଇ ସ୍ୱତନ୍ତ୍ର ଅଧ୍ୟାୟ ମାତିଛି ମହିଷା ଏଇଠି ରଖିବୁ। ତେବେ ଅଧ୍ୟାୟ ଶେଷରେ ଏତିକି ଆମେ କହିବୁ ଯେ ଯେଉଁ ଉଦ୍ଦେଶ୍ୟରେ ଆମେ ଏଇ ଅଧ୍ୟାୟ ବିଷୟରେ ଚିନ୍ତା କରିଥିଲୁ, କଳ୍ପନା କରିଥିଲୁ, ଆଉ ତାପରେ ଆମେ ଭାବୁଛୁ ଆମେ ପ୍ରପରଲି ଏକ୍ଜିକ୍ୟୁଟ୍ କରିପାରିଛୁ, ଜଷ୍ଟିଫାଏ କରିପାରିଛୁ, ନ୍ୟାୟ ଦେଇପାରିଛୁ ପ୍ରତ୍ୟେକ ଚରିତ୍ରକୁ, ପ୍ରତ୍ୟେକ କଳାକାରଙ୍କୁ। ତେବେ ସେଇ ସବୁ ଉଦ୍ଦେଶ୍ୟ ସଫଳ ହଉ, ଆପଣଙ୍କ ପାଖକୁ ଆମର ଏଇ ସନ୍ଦେଶ ଯାଉ, ମା ଦୁର୍ଗାଙ୍କ କୃପା ଆପଣ ସମସ୍ତଙ୍କ ଉପରେ ରହୁ। ଆମର ପ୍ରତ୍ୟେକ ଦର୍ଶକଙ୍କର ମଙ୍ଗଳ କାମନା କରି ଆଜିର ଏଇ ଅଧ୍ୟାୟକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।
Odisha Political Circus.